ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟୋ ମୁଦୀରୟେत्। ମୂକଂ କରତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୁର୍ଗଳିतं ଫଳଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହ ରସିକା ଭୁବି ଭାବୁକାଃ। ଅଖଣ୍ଡ ନିଜ ବଂଶ କପେ କିମ୍ପା ହରିଲେ ବ୍ରହ୍ମଶାପେ। ଯାହାର ମାୟା ଯୋଗ ବଳେ ଈଶ୍ୱର ଖେଳେ ମହୀତଳେ। ସେ ବ୍ରହ୍ମ ଶାପ ନରହରି ହେଳେ ପାରଇ ଆନ କରି। ସର୍ବ ସମ୍ପଦ ନିଜ ପୁରୀ ମାୟାର ବଳେ ତା ସଂହାରି। କଳି ଭିଆଇ ନିଜ ବଂଶେ ସଂହାରି ବିଶ୍ରାମିଲେ ଶେଷେ। ଅନଳ ତନୁ ଜାତ ହୋଇ ଯେହ୍ନେ ଲିଭଇ ବନ ଦହି। ଯେ ଯଦୁ ବଂଶ ମହୀତଳେ କ୍ଷୟ ନୁହନ୍ତି ରିପୁବଳେ। ସେବନ୍ତି ଗୁରୁ ବିପ୍ରପାଦେ ଭେଦ ନୁହନ୍ତି ବେଦବାଦେ। କିମ୍ପା ଗୋବିନ୍ଦ ସଂହାରିଲେ ନିଜ ଭୁବନେ ବିଜେ କଲେ। କୃଷ୍ଣର ଯଶ ଗୁଣ ଯେତେ ସଂସାରେ ଶୁଣି ଏକ ଚିତ୍ତେ। ତପି ତରନ୍ତି ତମ ଘର ଏମନ୍ତ ମହିମା ଯାହାର। ଭମୁନି କହ ତ ସମନେ ଏମନ୍ତେ ରାଜାର ବଚନେ। ଶ୍ରୀ ଶୁକ ଉବାଚ। ବୋଲନ୍ତି ବେଦ ବ୍ୟାସ ସୁତ ଶୁଣ ହେ କୃଷ୍ଣର ଚରିତ। ଜନମୋହନ ମାୟାଧର ପ୍ରକାଶି ମାୟା କଳେବର। ନାନା ବିଚିତ୍ର କର୍ମ କରି କନ୍ଦଳେ ନିଜ ବଂଶ ମାରି। କାହାର ସାଧ୍ୟ ଏବେ ଭାର ଶୁଣ ସୁମନେ ନୃପବର। କଳି କଳୁଷ ନିବାରଣ ସଂସାରେ ସ୍ଥାପି ଯଶ ଗୁଣ। ଏବେ ଗୋବିନ୍ଦ କଲେ ଯେତେ କହିବା ଶୁଣ ଏକ ଚିତ୍ତେ। ଯାଦବ ବଳ ନାଶ ଅର୍ଥେ ଗୋବିନ୍ଦ ବିଚାରିଲେ ଚିତ୍ତେ। ବିପ୍ରେ ଯେ ଥିଲେ ନିଜ ଦେଶେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ। ବିଶ୍ୱାମିତ୍ରଙ୍କୁ ଆଗ କରି ଶ୍ରୀ ବାମଦେବ ବ୍ରହ୍ମଚାରୀ। ଭୃଗୁ ଅଙ୍ଗିରା ଯେ ଦୁର୍ବାସ ବଶିଷ୍ଠ ନାରଦ ବିଶେଷ ମିଳିଲେ ପିଣ୍ଡାରକ ତୀର୍ଥେ, ଶ୍ରମେ ଚାଲନ୍ତି ବନ ପଥେ। ଏମନ୍ତେ କୃଷ୍ଣର କୁମର ଆନନ୍ଦେ ସମୁଦ୍ରର ତୀର, ସକଳେ ଏକ ସ୍ଥାନେ ମିଳି ରଙ୍ଗେ କରନ୍ତି ନାନା କେଳି। ଶାମ୍ବର ନାରୀ ବେଶ। ଶାମ୍ବକୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି, ପ୍ରସବ ଗର୍ଭ ପ୍ରାୟ କରି ଉଦରେ ଲୌହ ପାତ୍ର ଭରି, ଚାଲଇ ଚରଣ ମନ୍ଥରେ ଶ୍ରମେ ଘୁମିତ କଳେବରେ। ମୁନିଙ୍କୁ ଦେଖି ଲାଜ ପାଇ ଅନ୍ତରେ ଅଧୋମୁଖ ହୋଇ ରହିଲା ଲତାଭ୍ୟନ୍ତରେ। ଏମନ୍ତେ ଶ୍ରୀକୃଷ୍ଣ କୁମରେ ମୁନିଙ୍କ ପାଶେ ଯାଇ ଧୀରେ କର ଯୁଗଳ ଦେଇ ଶିରେ କମଳ ମଧୁର ବଚନେ ବୋଲନ୍ତି, ଶୁଣ ବିପ୍ରଜନେ, ଯାଦବ ବଂଶ ନାରୀ ଏହି ଅନେକ ଦିନ ଗର୍ଭ ବହି, ପ୍ରସବ ନୁହେଁ କି କାରଣେ କହିଲୁ ତୁମ୍ଭର ଚରଣେ। ଲାଜେ ନ ରହେ ତୁମ୍ଭ ଆଗେ, ଚଳି ନ ପାରେ ଶ୍ରମ ଭାଗେ। ତୁମ୍ଭେ ସର୍ବଜ୍ଞ ଜନ ସାର, କି ଅଛି ଗର୍ଭରେ ହାର? ପୁତ୍ର ଦୁହିତା କିବା ଜାତ, ମାୟା ନ କରି କହ ସତ। ଶୁଣିଣ ତାଙ୍କର ବଚନ, କୋପେ ବୋଲଇ ମୁନି ଜନ, ଏ ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିଲୁ ପରମାଣି। ଏହାର ଗର୍ଭେ ଅଛି ବାଳ, ନିଷ୍ଠୁର ଲହର ମୁସଳ। ଆଜି ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶ ବିନାଶିବ। କୁଳ ସମୂଳେ କରି ନାଶ, ଭୂମିରେ ଯେତେ ଯଦୁବଂଶ। ଏମନ୍ତେ କହିଗଲେ ମୁନି, କୃଷ୍ଣ କୁମରେ ତାହା ଶୁଣି। ବଜ୍ର ପଡ଼ିଲା ଯେହ୍ନେ ମୁଣ୍ଡେ, ଶାମ୍ବଙ୍କୁ ଘେନି ରାଜଦାଣ୍ଡେ। ତକ୍ଷଣେ ଲୌହ ପାତ୍ର ଫେଇ, ପେଟେ ଖୋଜନ୍ତି ହସ୍ତ ଦେଇ। କର୍କଶ ପିଙ୍ଗଳ ପିଛିଳ, ଦେଖିଲେ ଲୋହର ମୁସଳ। ଗର୍ଭୁ ପଡ଼ିଲା ବଜ୍ର ପ୍ରାୟେ, ଦେଖି କମ୍ପିଲେ ମହାଭୟେ। ଲୌହ ମୁସଳ ତେଜ ଭରେ, ଚକ୍ଷୁ ବୁଜିଲେ ନିଜ କରେ। ବୋଲନ୍ତି କଲୁ ମନ୍ଦ କର୍ମ, କିବା ବୋଲିବେ କୃଷ୍ଣ ରାମ।
ଏମନ୍ତେ ଗୋବିନ୍ଦର ସୁତେ ଲୌହ ମୁସଳ ଘେନି ହସ୍ତେ, ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ଚଞ୍ଚଳେ। ଲୌହ ମୁସଳ ତଳେ ଥୋଇ କହନ୍ତି ସଭା ମୁଖ ଚାହିଁ, ଆମ୍ଭେ ଯେ କ୍ରୀଡ଼ା କୌତୁକେ ଖେଳନ୍ତେ ତୀର୍ଥ ପିଣ୍ଡାରକେ। ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି, ମୁନିକୁ ପଚାରିଲୁ ଭାବେ ଏ ଗର୍ଭ ପ୍ରସବ ପ୍ରସ୍ତାବେ। ଶୁଣି କପିଲେ ମୁନି ଭ୍ରମେ ବନ ଗହନ ପଥ ଶ୍ରମେ, ବୋଇଲେ ଗର୍ଭେ ଅଛି ବାଳ ନିଷ୍ଠୁର ଲୌହର ମୁସଳ। ହରି ବୋଲ।